साला मैं तो सावन गया। କି ବେଳାରେ ବନ୍ଦନାକୁ ମୁଁ ବାହା ହେଇଥିଲି କେଜାଣି, ଖାଲି ଟଙ୍କା ବର୍ଷା ହଉଛି। ଯାହା କୁହ ପଛେ, ଲକ୍ଷ୍ମୀ ମନ୍ତୁଟା ମୋର। ଥରେ ଇଜ୍ଜତ ଗଲା 10 ଲକ୍ଷ। ଯଦି ମାରଣା ଆଉ 9 ଥର ଖଣ୍ଡ ଇଜ୍ଜତ ପଳାନ୍ତା, ସେ ମଣିଷ କୋଟିପତି ହେଇଯାନ୍ତା ବେ। ଏଥିରେ ମୋର କଣ ଦୋଷ? ମାଇକିନା ତ ଚେହେରା ହେଇଛି ସେମିତିଆ, ଯିଏ ଦେଖିଲେ ନ ବୋଇଲେ ଆଉ କେତେ ତାକୁ ଅଣ୍ଟିରେ ପୁରେଇ ରଖିବୁ। ହଉ ଭଲ, ଭଗବାନ ଦୟା କରନ୍ତୁ, କଷ୍ଟମର ମିଳନ୍ତୁ। ନାଇଁ ନାଇଁ, କଷ୍ଟମର ମିଳିବା ଦରକାର ଯେ, କିନ୍ତୁ ଗଜରାଜ ଗିରିଧାରୀ ଭଳି କଷ୍ଟମର ମିଳିବା ଦରକାର, ନହେଲେ କୋଟିପତି ହବାର ସ୍ୱପ୍ନଟା ସେଇ ସ୍ୱପ୍ନରେ ରହିଯିବ। साला मैं तो सावन गया। ରୁହ ସେଇଠି। ଏ ଘରର ଏରୁଣ୍ଡି ମନ୍ଦ ନେଇ ଏ ଘରେ ପାଦ ଦେବା ପୂର୍ବରୁ 10 ଥର ଚିନ୍ତା କର। ତମେ ଏକା ଆସିଛ ନା ତମ ସାଙ୍ଗରେ ଆଉ ସବୁ କିଏ ଆସିଛନ୍ତି?
ମାନେ?
ନିନ୍ଦା, ଅପମାନ, ଲାଞ୍ଛନା, ଏମିତି କେତେ କଣ ଶବ୍ଦ ତମ ଚାରିପଟେ ଘୁରି ବୁଲୁଛନ୍ତି।
ସମସ୍ତେ ଯାହା କହୁଛନ୍ତି ତମେ ବି କଣ ସେଇ କଥା କହିବ?
ବାଧ୍ୟ ହଉଛି, ବାଧ୍ୟ ହଉଛି କହିବା ପାଇଁ, କାହିଁକି ନା ତମେ ଏ ଘରେ ରହିଲେ ସେ ଶବ୍ଦ ଗୁଡା ଏ ଘରେ ବସା ବାନ୍ଧିଯିବେ, ଯୋଉଟାକୁ ମୁଁ କେବେ ବରଦାସ୍ତ କରିପାରିବିନି। Because I am a prestigious police officer. ମତେ ସମସ୍ତେ ଇଜ୍ଜତ ଦିଅନ୍ତି, ହେଲେ ତମେ ତମ ଇଜ୍ଜତ ହରେଇ ବସିଛ।
ମୋ ମୁହଁକୁ ଚାହିଁବାକୁ ତମକୁ ଘୃଣା ଲାଗୁଛି ନା? ତମ ସାଙ୍ଗମାନେ ତୁମକୁ କେତେ କଣ କହୁଥିବେ, ତମେ ମୁଣ୍ଡ ଉଠେଇ ବାଟ ଚାଲି ପାରୁନଥିବ, ତମେ ବା କେତେ ସହିବ? ତମ କଥା ଭାବି ମୁଁ ବି ଆତ୍ମହତ୍ୟା କରିପାରୁନି।
ନାଇଁ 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 ବନ୍ଦନା, ଯିଏ ଆତ୍ମହତ୍ୟା କରେ ସେ କେବେ କୁହେ ନା। ଆଉ ତା ଛଡ଼ା ତମେ ଜଣେ ପୋଲିସ ଅଫିସର, ଜଣେ ପୋଲିସ ଅଫିସର ହୋଇ ଆତ୍ମହତ୍ୟା କଥା ଚିନ୍ତା କରିବା ଆଦୌ ଉଚିତ ନୁହଁ। ଆଉ ତା ଛଡ଼ା ତମର ବା ଦୋଷ କଣ?
ଫୁଲ ଗଛରେ ପୋକ ଲାଗିଗଲେ ଗଛକୁ ମାରିବାକୁ ପଡେ ନା, ଗଛଟା ଆପେ ଆପେ ମରିଯାଏ।
ବନ୍ଦନା, ତମେ ପରା ମୋ ସ୍ତ୍ରୀ। ଏ ଲୋକେ କଣ କହିଲେ ବୋଲି ମୁଁ କଣ ତମକୁ ହତାଦର କରିପାରିବି? ରାସ୍ତା କଡ଼କୁ ଠେଲି ଦେଇପାରିବି? ବନ୍ଦନା, ଗଙ୍ଗା ଯେତେ ଅସନା ହେଲେ ବି ଅପବିତ୍ର ନୁହଁ। ତମେ ସୀତା ପରି ସତୀ, ତମେ ମୋ ସାବିତ୍ରୀ।
ତମେ ସତ କହୁଛ? ମୋ ପ୍ରତି ତମର ଘୃଣା ନାହିଁ?
ତମେ କଣ ଭାବୁଛ? ହଁ, ଏଗୁଡ଼ା ସବୁ ଡ୍ରାମା ଡାଇଲଗ ମୁଁ କହୁଛି। ଏମିତି ଗୋଟେ ଡ୍ରାମା ଡାଇଲଗ କହି ମୁଁ ତମକୁ ସ୍ତ୍ରୀ ବୋଲି ଆପଣେଇ ନେବି, ସ୍ନେହ ଆଦର କରି କୋଳରେ ବସେଇ ଦେବି? ମଇଳା ଜିନିଷକୁ କେହି କେବେ ଘରେ ରଖନ୍ତିନି ବନ୍ଦନା। ମଇଳା ଜିନିଷକୁ ସମସ୍ତେ ଗୋଟେଇ ଗାଟେଇ ଡଷ୍ଟବିନକୁ ଫିଙ୍ଗି ଦିଅନ୍ତି। ତମ ସ୍ଥାନ ଏବେ ଠିକ ସେଇ ଡଷ୍ଟବିନରେ।
ନାଇଁ ଦିବ୍ୟ, ତମେ ସେମିତି କୁହନି, ସେମିତି କୁହନି। ତମମାନଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ମୋର କେହି ବି ନାହାନ୍ତି।
କିଏ କହିଲା? କିଏ କହିଲା କେହି ନାହାନ୍ତି? ରିଲାକ୍ସ, ରିଲାକ୍ସ ବନ୍ଦନା, ରିଲାକ୍ସ। ଆରେ ତମେ ବେଶ୍ୟା ବୋଲି ସମସ୍ତେ ଜାଣି ସାରିଲେଣି। ତମ ଦେହରେ ବେଶ୍ୟାର ଷ୍ଟାମ୍ପଟା ବାଜି ସାରିଛି, କିଛି ଅସୁବିଧା ହବନି।
ରାସ୍ତାରେ ଘାଟରେ ତମକୁ ଅନେକ କଷ୍ଟମର ମିଳିଯିବେ। ତମେ ସେମାନଙ୍କୁ ଟିକେ ଶାନ୍ତି କରିଦବ, ବାସ୍, ସେମାନେ ତମକୁ ଚଳିବା ପାଇଁ ଟଙ୍କା ଦେଇଦେବେ।
ବନ୍ଦ କର ଦିବ୍ୟ, ବନ୍ଦ କର। ଏମିତି ବାପା କଥା କହିବା ଆଗରୁ ତମ ବିବେକ ଟିକେ ତମକୁ ବାଧା ଦଉନି? ବାଧା